ନୂଆବର୍ଷ ପୂର୍ବରୁ ରାଜ୍ୟବ୍ୟାପୀ ଅବକାରୀ ବିଭାଗର ସ୍ବତନ୍ତ୍ର ଚଢ଼ାଉ। ଡିସେମ୍ବର 20 ତାରିଖରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅବକାରୀ ଚଢ଼ାଉ ଅଭିଯାନ ପ୍ରଥମ 2 ଦିନରେ ପ୍ରାୟ 1 କୋଟି 64 ଲକ୍ଷ ଟଙ୍କାର ଅବୈଧ ମାଦକ ଦ୍ରବ୍ୟ ତଥା ବେଆଇନ ସାମଗ୍ରୀ ଜବତ କରାଯାଇଛି। ଅଭିଯାନରେ ଚାରିଟି ଏନ୍ଡିପିଏସ୍ ମାମଲା ସହ ମୋଟ 318ଟି ମାମଲା ରୁଜୁ ହୋଇଥିଲା। ସୂଚନା ଅନୁସାରେ, ଏଥିରେ 134 ଜଣଙ୍କୁ ଗିରଫ କରାଯାଇଛି। ଚୋରା ଚାଲାଣ ଘଟଣାରେ 12ଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ନାର୍କୋଟିକ୍ସ ମାମଲାରେ 3 କିଲୋଗ୍ରାମ ଗଞ୍ଜେଇ ଏବଂ 117 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ବେଆଇନ ମଦ ତିଆରି ବ୍ୟବହୃତ କଞ୍ଚାମାଲ 18,09,320 ଲିଟର ଫର୍ମେଣ୍ଟର ୱାସ୍, 8200 କିଲୋଗ୍ରାମର ଗୁଡ଼ ୱାସ୍ ଏବଂ 880 କିଲୋଗ୍ରାମର ମହୁଲ ଫୁଲ ମଧ୍ୟ ଜବତ କରାଯାଇଛି। ଏଥିସହିତ 19,175 ଲିଟର ବେଆଇନ ଭାବେ ତିଆରି ହୋଇଥିବା ମାଦକ ଏବଂ 485 ଅବକାରୀ ଜିନିଷ ମଧ୍ୟ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।